ଜନ୍ମମାଟିକୁ ଆସୁଛି ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥାନୀୟ ଲୋକଙ୍କ ସୁଅ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ଝାଡ଼ଖଣ୍ଡ କୋଲହନ ଜଙ୍ଗଲରେ ନକ୍ସଲଙ୍କ ଅତର୍କିତ ଆକ୍ରମଣରେ ଶହୀଦ ହୋଇଛନ୍ତି ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ। ମହାନଦୀ ଜଳ ବିବାଦ ମାମଲା ଆଜି ଜଷ୍ଟିସ୍ ଖାନୱାଲିକରଙ୍କ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ରହିଛି ଅସହମତି। ତଥ୍ୟ ଆଦାନ ପ୍ରଦାନ ପାଇଁ ଦୁଇ ରାଜ୍ୟ ପ୍ରସ୍ତୁତ କରିଥିବା କମନ ଇନଫର୍ମେସନ ଫର୍ମାଟରୁ ଚାଲିଛି ତର୍ଜମା। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀ ମଣିଷ ଲଢ଼େଇ ସମସ୍ୟା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ। ଗଜରାଜଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ହସ୍ତୀ ଦିବସର ପରିକଳ୍ପନା। ଅଭିଯାନରେ ବିଶ୍ୱର 100ଟି ହାତୀ ସଂରକ୍ଷଣ ସଂଗଠନ ସାମିଲ। ଶ୍ରୀନଗର ବିମାନ ଘାଟିରେ ଲଢୁଆ ଜେଟ୍ ମିଗ୍ 29 ମୁତୟନ। ଚୀନ ଓ ପାକିସ୍ତାନରୁ ଚେକ୍ ଦେବା ପାଇଁ ଭାରତର ନୂଆ ଷ୍ଟ୍ରାଟେଜି। ପୂର୍ବରୁ ମିଗ୍ 21 ହୋଇଥିଲା ମୁତୟନ। ସେପଟେ ଆତଙ୍କବାଦୀଙ୍କ ମୁକାବିଲା ପାଇଁ କାଶ୍ମୀର ଭ୍ୟାଲିରେ ଭାରତୀୟ ସେନାର ସ୍ୱତନ୍ତ୍ର ଫୋର୍ସ ଆଲର୍ଟ।